କେନ୍ଦେଇପଶିରେ_ବିଜେଡି_ର_ମିଶ୍ରଣ_ପର୍ବ। ପାଟନା ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ବିରାଟ ମିଶ୍ରଣ ପର୍ବ କେନ୍ଦେଇପଶିଠାରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ପାଟନା ବିଧାୟକ ଜଗନ୍ନାଥ ନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଅନେକ ବିରୋଧୀ ନେତା ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ପାଟନା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନଞ୍ଜୟ ସିଧୁ, ପାଟନା ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀ, ସଂଯୋଜକ କାନନ ବିହାରୀ ପହି, ଜିଲ୍ଲା ବିଜେଡି ସଭାପତି କୁଶ ଆପଟ, ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ବିଜେଡି ନେତା ସତ୍ୟବ୍ରତ ନାୟକ, ଭବାନୀ ଶଙ୍କର ନାୟକ, ଗୌରବ ନାୟକ ପ୍ରମୁଖ ଉପସ୍ଥିତ ରହି ନୂତନ ଭାବେ ଯୋଗ ଦେଇଥିବା ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପର୍ବରେ ଆପଣମାନଙ୍କର ଯୋଗଦାନ ବିଜୁ ଜନତା ଦଳକୁ ବଳିଆନ କରିବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ
ଭବନରେ ଯୋଗ ଦେଇଥିଲେ ସତ୍ୟବ୍ରତ ନାୟକ ଉପସ୍ଥିତ ଅଛନ୍ତି।
ଭାରତୀୟ ଜନତା ପାର୍ଟିରୁ, କଂଗ୍ରେସ ଦଳରୁ ବିଭିନ୍ନ ପଞ୍ଚାୟତରେ ଆଜି ଯୋଗଦାନ କରୁଛନ୍ତି ବିଜୁ ଜନତା ଦଳରେ।
ଜଗନ୍ନାଥ ଭାଇ ଏବଂ ସିଧୁ ଭାଇଙ୍କୁ।
ରାଜୀବ ନାୟକ, ସପନ ନାୟକ, ଧୀରେନ ନାୟକ, ପଙ୍କଜ ନାୟକ, ଏମାନେ ବିଜେପି ସଭ୍ୟ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କିଶୋର ଚନ୍ଦ୍ର।
ଆମମାନଙ୍କର ଭାଗ୍ୟ ବହୁତ ଭଲ ଯେ କୁଶ ଭାଇ ଆଜି।